ଜାଗର ମହୋତ୍ସବର ଶେଷ ସଂଧ୍ୟା। ବଡ଼ପଦର ଗ୍ରାମରେ ଲୋକେଶ୍ୱର ଦେବଙ୍କ ପୀଠରେ ଜାଗର ମହୋତ୍ସବର ଶେଷ ସଂଧ୍ୟା ଥିଲା। ମୁଖ୍ୟ ଅତିଥି ଭାବରେ ସମାଜସେବୀ ଜ୍ଞାନରଞ୍ଜନ ମାନସିଂହ ପୁତୁଳ ଭାଇ, ଧଳାପଥର ଫାଣ୍ଡି ଅଧିକାରୀ ସୁଶାନ୍ତ କୁମାର ମଲ୍ଲିକ, ବେଗୁନିଆ ସମିତି ସଭ୍ୟ ପ୍ରକାଶ ଚନ୍ଦ୍ର ବଳିୟାର ସିଂହ, ଶିଶିର ଆଚାର୍ଯ୍ୟ, ଗଙ୍ଗା ମହାପାତ୍ର, ପ୍ରତିମା ପଟ୍ଟନାୟକ, ପ୍ରଜ୍ଞା ପରମିତା ପଟ୍ଟନାୟକ, ବିଜୟ କୁମାର ସ୍ୱାଇଁ, ସମାଜସେବୀ ଶିବନାରାୟଣ ମିଶ୍ର। ମଞ୍ଚକୁ ଲୋକନାଥ ଜେନା ପରିଚାଳନା କରିଥିଲେ। କମିଟିର ସଭାପତି ଜିତେନ୍ଦ୍ର ବଳିୟାର ସିଂହ, ଉପସଭାପତି ମନୋଜ କୁମାର ସେଠୀ, କୋଷାଧ୍ୟକ୍ଷ ମିଟୁ ପ୍ରଧାନ ଉପସ୍ଥିତ ରହି ମହୋତ୍ସବକୁ ସଭାକାର୍ଯ୍ୟ ଆରମ୍ଭ କରିଥିଲେ। ସମ୍ପାଦକ ଦୀପକ କୁମାର ମିଶ୍ର ଓ ବଡ଼ପଦର ଗ୍ରାମବାସୀ ଏକାଠି ହୋଇ ପ୍ରସାଦ ସେବନଠାରୁ ଆରମ୍ଭ କରି କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରି ଶାନ୍ତି ଶୃଙ୍ଖଳାର ସହିତ ଶତାଧିକ ଲୋକମାନଙ୍କ ସହିତ ରହି ଜାଗର ମହୋତ୍ସବକୁ ପାଳନ କରିଥିଲେ।
ଦେଖିବା କେତେ କାହାର ଟ୍ୟାଲେଣ୍ଟ ରହିଛି ଆମର, ସେଇ ପୌରାଣିକ କଥାରୁ ଆଲୋଚନା କରିବା। ତେବେ ପ୍ରଥମ ପ୍ରଶ୍ନ ହେଲା ଆମର, ବିଭୁ ଆମର ଅଛି ତାହେଲେ ଆପଣମାନଙ୍କ ସହିତ କୋଅର୍ଡିନେଟ କରିବା ପାଇଁ। ପ୍ରଥମ ପ୍ରଶ୍ନ, ଶିବଙ୍କ ଜଟାର ନାଁ କଣ? ଶିବଙ୍କର, ମହାପ୍ରଭୁ ଶିବଙ୍କର ଜଟାର ନାଁ କଣ?
ଦେବଦେବ ମହାଦେବ ଶିବଙ୍କର ଜଟାର ନାମ କଣ? କାହାର ହାତ ଉଠିନି ଭାଇ, ଲାଗୁଛି ପ୍ରଶ୍ନକୁ ଚେଞ୍ଜ କରାଯାଏ।
ମହାଶିବରାତ୍ରି ଯାଇଛି ବା ଏବେ।
ପ୍ରଶ୍ନ ଆମ କଥା ଓଲିଆ ଥାଉ, ଆର ବର୍ଷ ପଚାରିବା।
କନ୍ଦର୍ପ। ସଠିକ ଉତ୍ତର ହେଲା କନ୍ଦର୍ପ।
ଧନ୍ୟବାଦ ଭାଇ। ଉପସ୍ଥାପନାରେ ଅଛନ୍ତି ଆମ ଗହଣରେ ଶ୍ରୀଯୁକ୍ତ ଲୋକନାଥ ଜେନା ମହୋଦୟ, ତାଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ। ଛୋଟିଆ ପ୍ରୟାସଟିଏ, ଛୋଟିଆ ସ୍ମୃତିଟିଏ। ଅନୁରୋଧ କରିବି ସେକ୍ରେଟାରୀ ମହୋଦୟଙ୍କୁ, ସିଏ ମଧ୍ୟ ସମ୍ମାନିତ କରିବେ ପୁତୁଲ ଭାଇ, ଡକ୍ଟର ଶିଶିର କୁମାର ଆଚାର୍ଯ୍ୟ ମହୋଦୟ। ଆମ ଗହଣରେ ଅନେକ ସମୟ ବିତିଗଲେଣି, ମା ମାନେ, ଲୋକମାନେ ମଧ୍ୟ ବୋରିଂ ହେବେଣି। ୟା ପରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କଣ୍ଟିନ୍ୟୁ, ଆଉ କିଛି ନାହିଁ, ନନଷ୍ଟପ୍ ଚାଲିବ। ସମସ୍ତ ଗୁରୁଜନ ମାନଙ୍କୁ, ସମସ୍ତ କମିଟିର ପିଲାମାନଙ୍କୁ।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ଆଉ ଦି ତିନିଟା ହଉ, ଆଉ ଦିଟା ତିନିଟା ହଉ।
ଶ୍ରୀକୃଷ୍ଣ କାହାଠାରୁ ସୁଦର୍ଶନ ଚକ୍ର ପ୍ରାପ୍ତ କରିଥିଲେ? କିଏ ସେ ଶ୍ରୀକୃଷ୍ଣଙ୍କୁ ସୁଦର୍ଶନ ଚକ୍ର ପ୍ରଦାନ କରିଥିଲେ? ତାଙ୍କ ନାଁ କଣ?
କଥାରେ ଅଛି, ମା ମାନେ ପ୍ରତ୍ୟହ ଭାଗବତ ବହି ପଢିବା କଥା। ଭାଗବତ ଉପରେ ପ୍ରଶ୍ନ, ମା ମାନଙ୍କ ତରଫରୁ କିଛି ଆନ୍ସର ନାହିଁ। ଆମ ବଡ଼ପଦର କଣ ଏତେ ତଳେ?
ବିଦ୍ୟାନଗରୀ ବଡ଼ପଦର।
ସଂସ୍କୃତିରେ ଭରିପୂର୍ଣ୍ଣ, ହାତ ଜମା ନାହିଁ, ଫେଲେ।
କଦାଚିत् କାଳନ୍ଦୀ ତଟ ବିପିନ ସଙ୍ଗୀତ କରୋ ମୁଦାରୀର୍ନାରୀ ବଦନ କମଳାସ୍ୱାଦ ମଧୁପ ରମା ଶମ୍ଭୁ ଭ୍ରମରପତି ଗଣେଶାର୍ଚିତ ପଦ ଜଗନ୍ନାଥ।
ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମୋ, ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ। ଆରମ୍ଭ କାର୍ଯ୍ୟକ୍ରମ ସେମାନଙ୍କର ଦାୟିତ୍ୱରେ ଆମ ପିଲା ଆଜି ସୁସ୍ଥ। ପ୍ରଜ୍ଞା ପରିମିତା ପଟ୍ଟନାୟକଙ୍କୁ ଅନୁରୋଧ କରିବି ସମ୍ୟକ ବାର୍ତ୍ତା ରଖିବେ।
ଜୟ ଲୋକେଶ୍ୱର ଦେବାୟ ନମଃ। ମୁଁ ମଞ୍ଚାସୀନ ସମସ୍ତ ଅତିଥିମାନଙ୍କୁ ପ୍ରଣାମ ଜଣାଉଛି। ଗ୍ରାମବାସୀ ସମସ୍ତଙ୍କୁ ପ୍ରଣାମ ଜଣାଉଛି, ମୋର ବୟସ୍କ ବ୍ୟକ୍ତିମାନଙ୍କୁ ଏବଂ ମୋର ସ୍ନେହ ଆଶୀର୍ବାଦ ଛୋଟ ପିଲାମାନଙ୍କୁ। ଆଜି ବିଭୁ ଯେଉଁ କଥା କହିଲେ ପୁଅ ଆମର, ସେଇଟା ଠିକ କଥା। ଅଙ୍ଗନବାଡ଼ି କର୍ମୀ ବୋଲି ଯେଉଁଟା ପରିଚିତ, ସେଇଟା ତ ଆମେ ସରକାରଙ୍କ ପାଖରୁ ଦରମା ପାଉଛୁ, ଚାକିରି କରୁଛୁ, ସେଇଟା ଅଲଗା କଥା। କିନ୍ତୁ ଏଇ ଗାଁର ବୋହୂ ହିସାବରେ ଛୋଟ ପିଲା ମା ପେଟରୁ ଧରିକି ଆଜି ପର୍ଯ୍ୟନ୍ତ ପିଲା ବଡ଼ ହେବାର ଅବଦାନ ବି ଆମ ପାଖରେ ବହୁତ ଅଛି। ଛୋଟ ପିଲାଙ୍କର ସେବା ଭଗବାନଙ୍କର ସେବା। ଛୋଟ ବଡ଼ ପିଲାମାନଙ୍କୁ ଆଦର କରିବା, ସ୍ନେହ କରିବା, ମୋ ପାଖରେ ସବୁ ଜାତି ଅଜାତି ମାନେ ମା ଯେମିତି ସମସ୍ତଙ୍କୁ ଇଏ କରେ, ମୋତେ ବି ଏତେ ଗର୍ବ ଲାଗେ। ମୋ ଚାକିରି ଦରମା କଥା ସେଇଥିରେ ଇଏ ନାହିଁ, କିନ୍ତୁ ଭଗବାନଙ୍କ ଦୟାରୁ ଏଇ ପିଲାମାନଙ୍କର କାମ କରିବାକୁ ମୋତେ ସୁଯୋଗ ମିଳିଛି ଆଉ ତାଙ୍କ କାମ କରିକି ବି ମୁଁ ବହୁତ ଖୁସି। ପିଲାମାନଙ୍କ ଆଦର, ସ୍ନେହ, ଭଲ ପାଇବା। ଆଜି ଯେଉଁ ପୁଅମାନେ ଦିଅର ହେବେ, ଭାଇ ହେବେ, ଯିଏ ମୋ ଗାଁରେ ବି ସମ୍ପର୍କୀୟ, ମୋତେ ଆଜି ଏଇଠି ଡାକିଛନ୍ତି, ମୋତେ ସମ୍ମାନିତ କରିଛନ୍ତି ବି କହିବାକୁ ଦୀପକ ସୁଯୋଗ ଦେଇଛନ୍ତି। ତେଣୁ ଭଗବାନଙ୍କ ପାଖରେ ମୁଁ ସବୁଦିନ କହିବି, ଯେତେ ଦିନ ମୋ ଜୀବନ ଥିବ, ମୁଁ ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଥିବି, ଈଶ୍ୱର ମୋତେ ବଳ ଦେଇଥାନ୍ତୁ, ସାହସ ଦେଇଥାନ୍ତୁ, ମୁଁ ଛୁଆମାନଙ୍କ ସ୍ନେହ ଶ୍ରଦ୍ଧାରେ ହିଁ ମୋର ଦିନ ଯାଏ।
ଧନ୍ୟବାଦ। କେତେ ସୁନ୍ଦର।
ଏବଂ ବାରମ୍ବାର ବେଗୁନିଆ ଟିକେ ଧାଇଁକି ଯିବ, ଭାଇ ଆଜି ଏଇଟା ହବ, ସାର୍ ଏଇଟା କରିବା, ଏଇଟା କରିବା, ସେ କଥା କରିବା। ଏହାରି ପାଇଁ ଆଉ ଗୋଟେ ସାନ ଭାଇ ଜିତେନ୍ଦ୍ର, ତାଙ୍କୁ ଧନ୍ୟବାଦ ଦେବା। ଅନୁରୋଧ କରିବି ପ୍ରଭାକର ସାର୍ଙ୍କୁ ଗୋଟିଏ ମିନିଟ।
ଅନୁରୋଧ ରକ୍ଷା କରୁଛି। এই ପବିତ୍ର ଜାଗର ଉତ୍ସବ, ଯାହାକି କାଲିଠାରୁ ଜଗତର ଶ୍ରେଷ୍ଠ ଠାକୁର ସେ ମହେଶ୍ୱର, ଯାହାଙ୍କର ଅପାର କରୁଣାରୁ ଆଜି ଏହି ବଡ଼ପଦର ଗ୍ରାମରେ ଏତେ ସଂଖ୍ୟକ ମୋର ଭକ୍ତିର, ମୋ ପାଇଁ ସମ୍ମାନଜନକ ସମସ୍ତ ଶ୍ରେଷ୍ଠ ସ୍ଥାନର ବ୍ୟକ୍ତିତ୍ୱ, ସମସ୍ତଙ୍କ ପାଇଁ ଆଜିର ଏହି ପବିତ୍ର ଦିନରେ ମୋ ଅନ୍ତରରୁ ଭକ୍ତିପୂତ ପ୍ରଣାମ ଦଉଛି ଏବଂ ଆଜିର ଦିନ ମଧ୍ୟ ସମସ୍ତଙ୍କଠାରୁ ଏହି ଭିକ୍ଷା ପ୍ରାର୍ଥନା କରୁଛି, ଏହି ବଡ଼ପଦର ଗ୍ରାମର ଯୁବଶକ୍ତି ଯେଉଁ ଅଦମ୍ୟ ଉତ୍ସାହ ନେଇ, ଶ୍ରେଷ୍ଠ ଉତ୍ସାହ ନେଇ, ଶ୍ରେଷ୍ଠ ଚିନ୍ତାଧାରା ନେଇ, ଏକ ମନୋଭାବ ନେଇ ଆଜି ଦ୍ରୁତ ଗତିରେ ଆଗକୁ ଆଗେଇ ଚାଲିଛନ୍ତି, ସେମାନଙ୍କୁ ସବୁଦିନ ପାଇଁ, ଭବିଷ୍ୟତ ପାଇଁ ଏମିତି ଆପଣଙ୍କର ଆଶୀର୍ବାଦ ଲାଗି ରହୁ। ସେମାନେ ଯେମିତି ଆହୁରି ଶ୍ରେଷ୍ଠ ମନୋଭାବ ନେଇ ଆଗକୁ ମାଡ଼ି ଚାଲନ୍ତୁ। ଆଉ ପବିତ୍ର ଦିନରେ ଆଜି ଆଉ ଥରେ ମଧ୍ୟ ସେଇ ଯୁବଶକ୍ତି ପାଇଁ ଆପଣମାନଙ୍କ ଠାରୁ ଗୋଟେ ବଡ଼ କରତାଳି ମୁଁ ଆଶା କରୁଛି। ଆଉ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, ଈଶ୍ୱର ନିକଟରେ ପ୍ରାର୍ଥନା କରୁଛି, ସେଇ ମହେଶ ନିକଟରେ ପ୍ରାର୍ଥନା କରୁଛି, ସେମାନେ କେମିତି ଶକ୍ତି ଦିଅନ୍ତୁ, ସେମାନେ ସେମିତି ଆଗେଇ ଯାଆନ୍ତୁ। ଜୟ ଜଗନ୍ନାଥ, ଜୟ ମହେଶ୍ୱର।
କରନ୍ତି ସତେ ସେ ପୋଲିସ ଅଫିସର ହେଇକି ଆସନ୍ତିନି ଏଠି, ଗାଁର ଭାଇ ହେଇକି ଆସନ୍ତି ଆଉ ପିଲାମାନଙ୍କ ସହିତ ଏମିତି ମିଶିଯାଆନ୍ତି ଯେ ଖାଲି ଜଣା ପଡେ ତାଙ୍କ ଡ୍ରେସଟା ପୋଲିସର ବୋଲି, ନହେଲେ ସିଏ ଆମର ଜଣେ ଭାଇ। ଆଉ ଏ ମହୋତ୍ସବକୁ ମତେ ପ୍ରଥମ ଦିନ ଯେତେବେଳେ ଦେଖା ହେଇଥିଲେ, କହିଲେ ମହୋତ୍ସବଟା ଆଉ ଟିକେ ଭଲ ହେଇପାରିବନି? ମୁଁ କହିଲି, ସାର୍, ଆପଣଙ୍କ ସହିତ ସମସ୍ତଙ୍କର ହାତ ରହିବେ, ଏ ମହୋତ୍ସବ ଆଗକୁ ଯିବ। ଖାଲି ଯୁବକ ସଂଘ ନୁହଁ, ଏ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା, ଗ୍ରାମବାସୀ, ଏ ମାଟି, ପାଣି, ପବନ ସମସ୍ତେ ଚାହିଁଲେ ଏଟା ଆଞ୍ଚଳିକ ମହୋତ୍ସବରେ ପରିଣତ ହବ। ସେଥିପାଇଁ ତାକୁ ଅନେକ ଅନେକ ଧନ୍ୟବାଦ ସୁଶାନ୍ତ ସାର୍ଙ୍କୁ।
ଜୟ ଜଗନ୍ନାଥ। ସର୍ବପ୍ରଥମେ ମୁଁ ସମସ୍ତଙ୍କୁ ଜାଗର ଯେଉଁ ମହୋତ୍ସବ ଚାଲିଛି ତାର ଶୁଭେଚ୍ଛା ଜଣାଉଛି ଏବଂ ଜଗତନାଥ ଜଗନ୍ନାଥଙ୍କର ପଦ କମଳରେ ମୋର ଭକ୍ତିପୂତ ପ୍ରଣାମ ଜଣାଉଛି ଏବଂ ଆମର ଯେଉଁ ଆଗରେ ଅଛନ୍ତି ଶିବ ଠାକୁର, ତାଙ୍କର ଆଶୀର୍ବାଦ ସବୁବେଳେ ରହୁ ଗାଁ ପ୍ରତି। ଏ ଗାଁ ଯେମିତି ଶାନ୍ତିରେ ଥାଉ, ଏ ଗାଁର ସମସ୍ତେ ଦେହ ସୁସ୍ଥ ରହୁ ଏବଂ ଶୃଙ୍ଖଳା ରହୁ।
ଏବଂ ସମସ୍ତେ ଶାଳୀନତା ଭିତରେ ରହନ୍ତୁ, ଯେମିତିକି ଏକ ସୁସ୍ଥ ସମାଜ ଭିତରେ, ଏକ ସୁସ୍ଥ ପରମ୍ପରା ଭିତରେ ଆମେ ବଞ୍ଚିବା। ଭଗବାନ ଆମକୁ ଆଶୀର୍ବାଦ କରନ୍ତୁ। ଆଉ ମଞ୍ଚାସୀନ ସମସ୍ତ ଅତିଥିଙ୍କୁ, ଆଗରେ ବସିଥିବା ସମସ୍ତ ଗୁରୁଜନମାନଙ୍କୁ ମୁଁ ପୁଣି ମୋର ପ୍ରଣାମ ଜଣାଉଛି। ମାତ୍ର ଗୋଟେ କି ଦିଟା କଥା କହିବି। ଯୋଉ ଆମର ଭାଇ କହିଲେ ଯେ ଆମର ସାର୍ ତ ଆମ ଗାଁର ଭାଇ ଭଳିଆ, ପ୍ରକୃତରେ ଆପଣମାନଙ୍କୁ ଦେଖିଲେ ମତେ ବହୁତ ଖୁସି ଲାଗେ ଏବଂ ଆପଣମାନେ ଜାଣିପାରନ୍ତି ନାହିଁ ଆପଣମାନେ କେତେ ଭାଗ୍ୟବାନ। ଏଇଥିପାଇଁ କହିବି, ଆପଣଙ୍କ ଗାଁରେ ଫଙ୍କସନ, ଆପଣମାନେ ସମସ୍ତେ ଅଛନ୍ତି। ଆମେ ଏତେ ହତଭାଗ୍ୟ, ଆମ ନିଜ ଗାଁର ଫଙ୍କସନ ଆମେ ଯୋଗ ଦେଇ ପାରୁନାହୁଁ, କେବେ ହିଁ ପାରୁନାହୁଁ। ଏବଂ ଆପଣମାନେ ଆଶ୍ଚର୍ଯ୍ୟ ହେବେ, ମୁଁ ଯାଇଥିଲି ଏବେ ଦିନେ ଆମ ଗାଁକୁ, ଗୋଟେ ପିଲା ବସିଥିଲା, ବୟସ ହବ ବୋଧେ 15-16 ବର୍ଷ। ମୁଁ ତାକୁ ପଚାରିଲି, ଆରେ ବାବୁ, ତମେ କଣ ଆମ ଗାଁ ପିଲା? ନା ଆଜ୍ଞା, ଆପଣ ତ ରହୁନାହାନ୍ତି, ଆପଣ ଆମେ ଚିହ୍ନିବେ କେମିତି? ଚିନ୍ତା କରନ୍ତୁ। ମୁଁ କହିଲି, ବାପା ନାଁ କଣ? ସେ ତା ବାପା ନାଁ କହିଲା, ସେ ମୋର ଜଣେ ସାଙ୍ଗ ହବ, ମାନେ ମୋ ସାଙ୍ଗର ପୁଅ, ମୁଁ ତାକୁ ଚିହ୍ନିଲି, ସେ କେଡେ ବଡ ହେଲାଣି। ତେଣୁ ଆମେମାନେ ଏଇଭଳି ହତଭାଗ୍ୟ, କିନ୍ତୁ ଆପଣମାନେ ବହୁତ ଭାଗ୍ୟବାନ, ଆପଣମାନେ ଗାଁ ଫଙ୍କସନରେ ଯୋଗ ଦଉଛନ୍ତି। ଆଉ ଚେଷ୍ଟା କରନ୍ତୁ ପ୍ରତିବର୍ଷ ଯୋଉଠି ଥାନ୍ତୁ ପଛକେ ଏ ଗାଁ ଫଙ୍କସନକୁ ଆସନ୍ତୁ। ଆଉ ଗୋଟେ କଥା କହିବି, ଯୋଉ ଯୁବଗୋଷ୍ଠୀ ଅଛନ୍ତି ଆମର ଏବଂ ବହୁତ ସୁନ୍ଦର ଭାବରେ ସେମାନଙ୍କର ସହଯୋଗ ରହିଛି। ଶୃଙ୍ଖଳାଟା ପୋଲିସ କରିପାରିବ ନାହିଁ, ଆପଣମାନଙ୍କ ସହଯୋଗରେ ହୁଏ। ଆପଣମାନେ ଭଲ ଲୋକ ବୋଲି ଶୃଙ୍ଖଳିତ ଅଛନ୍ତି। ଆଜି ଆଇଏସ୍ ସାର୍ ମତେ କହିଲେ ମଲ୍ଲିକାକୁ ଟିକେ ଦି ଚାରି ଜଣଙ୍କୁ ଷ୍ଟାଫ ପଠେଇବି, ଟିକେ ବଡ଼ପଦର ଯିବ। ମୁଁ କହିଲି, ସାର୍, କିଛି ଆବଶ୍ୟକ ନାହିଁ ଷ୍ଟାଫ, ଆମେ ଦୁଇ ଜଣ ଗଲେ କାଫି ହବ। କାହିଁକି ନା ବଡ଼ପଦର ଏକ ଶୃଙ୍ଖଳିତ ଗାଁ, ସେଠି କିଛି ଦରକାର ନାହିଁ ପୋଲିସର। ତେଣୁ ଆପଣମାନେ ଯୋଉ ସୁନାମ ଅଛି, ସେ ସୁନାମଟା ଯେ ସବୁବେଳେ ବଜାୟ ରହିବ, ସେଭଳି ଆପଣମାନେ ଚେଷ୍ଟା କରନ୍ତୁ। ଆଉ ଗୋଟେ କଥା, ଯୁବଗୋଷ୍ଠୀ ଆପଣମାନେ ବୟସ କମ, ସବୁବେଳେ ମନେ ରଖିବେ, ବଡକୁ ସମ୍ମାନ ଦେଲେ ଆପଣମାନଙ୍କର ସମ୍ମାନ ବଢିବ। ବଡମାନଙ୍କୁ ସମ୍ମାନ ଦିଅନ୍ତୁ ଏବଂ ବଡମାନେ ମଧ୍ୟ ନିଜର କର୍ତ୍ତବ୍ୟ ଠିକ କରନ୍ତୁ, ସାନମାନଙ୍କୁ ଆଶୀର୍ବାଦ କରନ୍ତୁ, ସ୍ନେହ କରନ୍ତୁ, ତାହେଲେ ଆପଣ ସମ୍ମାନ ପାଇବେ, ନହେଲେ ପାଇବେ ନାହିଁ। ମୁଦ୍ରାର ଦୁଇ ପାର୍ଶ୍ୱ ପରିକା, ଆପଣ ଯେମିତି ବ୍ୟବହାର ଦେଖିବେ ସେମିତି ବ୍ୟବହାର ପାଇବେ। ତେଣୁ ଗାଁର ସମସ୍ତେ ଯେମିତି ଏଭଳିଆ ରହନ୍ତୁ। ଆଉ ଗୋଟେ କଥା କହିବାକୁ ଚାହିଁବି, ଏ ଯୋଉ ପାର୍କିଂ ବ୍ୟବସ୍ଥା ମୁଁ ଦେଖୁଥିଲି, ଆର ବର୍ଷକୁ ଟିକେ ପାର୍କିଂର ଟିକେ ଆଉ ଟିକେ ଭଲ କରିବେ। ଅନ୍ୟ ଗାଁର ଗାଡି ଆସିଲେ ଲାଇଟ୍ ଟିକେ ଥିବ, ସୁବିଧା ହବ। ଏବଂ ଆଉ ଗୋଟେ ଅନୁରୋଧ କରିବି ଆପଣମାନଙ୍କୁ, ମୋର ଗୋଟେ ବ୍ୟକ୍ତିଗତ ଅନୁରୋଧ, ଆପଣମାନେ ହୁଏତ ମୋ କଥା ରଖନ୍ତୁ ନ ରଖନ୍ତୁ ମୁଁ ଜାଣିନି, ଯୋଉ ଜଗନ୍ନାଥଙ୍କୁ ଆମେ ପୂଜା କରୁଛେ, ବିଶ୍ୱର ଜଣେ ସୁନାମ ଧନ୍ୟ ଦେଶ ଆମେ କହିବା କେବଳ ଜଗନ୍ନାଥଙ୍କ ପାଇଁ କହିଲେ ଚଳେ। ପୃଥିବୀରେ ଜଗନ୍ନାଥଙ୍କୁ କହିଲେ ସମସ୍ତେ ଚିହ୍ନନ୍ତି। ଆଉ ଆମେ ଓଡ଼ିଆ, ଜଗନ୍ନାଥଙ୍କର ନିଜ ଲୋକ, କିନ୍ତୁ ଜଗନ୍ନାଥଙ୍କର ପୂଜା ଆମେ କରୁଛେ, ସରିଗଲା ପରେ ତାକୁ ଟେକି ନେଇ ଥୋଇ ଦଉଛେ। ମତେ ଟିକେ ଦେଖିଲେ ଟିକେ ଅଶାନ୍ତି ଲାଗୁଛି। ଆପଣମାନେ ଆର ବର୍ଷ ଗୋଟେ ସେକେଣ୍ଡ ଷ୍ଟେଜ କରନ୍ତୁ ଠାକୁରଙ୍କ ପାଇଁ କେବଳ, ଠାକୁର ଉଠେଇବେ ନାହିଁ। ଠାକୁର ପୂଜା ହେଲା ପରେ ସେଇଠି ରହିବେ, ଶେଷ ପର୍ଯ୍ୟନ୍ତ ରହିବେ, ଠାକୁରଙ୍କୁ ଉଠେଇବେ ନାହିଁ, ମୋର ଅନୁରୋଧ। ଏବଂ ଆଉ କଣ କହିବି, ଆପଣ ବହୁତ ଶୃଙ୍ଖଳିତ, ବହୁତ ଧନ୍ୟବାଦ। ଆପଣଙ୍କ ସହଯୋଗରେ ଏବେ ଶୃଙ୍ଖଳା ହେଲା ଏବଂ ଆପଣମାନେ ମଧ୍ୟ ମତେ ଆଶୀର୍ବାଦ କରିଛନ୍ତି। ଯେତିକି ଦିନ ଅଛି ସମସ୍ତଙ୍କର ସହଯୋଗରେ ମୁଁ ଭାରି ଭଲରେ ମୁଁ ମୋର କାର୍ଯ୍ୟ କରିପାରିଛି। ଯଦି କିଛି ତ୍ରୁଟି ଥାଏ କ୍ଷମା କରିବେ ଏବଂ ଆଉ ଅଳ୍ପ ଦିନ ପରେ ମୁଁ
ଏବଂ ବାରମ୍ବାର ବେଗୁନିଆ ଟିକେ ଧାଇଁକି ଯିବ, ଭାଇ ଆଜି ଏଇଟା ହବ, ସାର୍ ଏଇଟା କରିବା, ଏଇଟା କରିବା, ସେ କଥା କରିବା। ଏହାରି ପାଇଁ ଆଉ ଗୋଟେ ସାନ ଭାଇ ଜିତେନ୍ଦ୍ର, ତାକୁ ଧନ୍ୟବାଦ ଅନୁରୋଧ କରିବି ପ୍ରଭାକର ସାର୍ଙ୍କୁ ଗୋଟିଏ ମିନିଟ।
ଅନୁରୋଧ ରକ୍ଷା କରୁଛି। এই ପବିତ୍ର ଜାଗର ଉତ୍ସବ, ଯାହାକି କାଲିଠାରୁ ଜଗତର ଶ୍ରେଷ୍ଠ ଠାକୁର ସେ ମହେଶ୍ୱର, ଯାହାଙ୍କର ଅପାର କରୁଣାରୁ ଆଜି ଏହି ବଡ଼ପଦର ଗ୍ରାମରେ ଏତେ ସଂଖ୍ୟକ ମୋର ଭକ୍ତିର, ମୋ ପାଇଁ ସମ୍ମାନଜନକ ସମସ୍ତ ଶ୍ରେଷ୍ଠ ସ୍ଥାନର ବ୍ୟକ୍ତିତ୍ୱ, ସମସ୍ତଙ୍କ ପାଇଁ ଆଜିର ଏହି ପବିତ୍ର ଦିନରେ ମୋ ଅନ୍ତରରୁ ଭକ୍ତିପୂତ ପ୍ରଣାମ ଦଉଛି ଏବଂ ଆଜିର ଦିନରେ ମଧ୍ୟ ସମସ୍ତଙ୍କଠାରୁ ଏହି ଭିକ୍ଷା ପ୍ରାର୍ଥନା କରୁଛି, ଏହି ବଡ଼ପଦର ଗ୍ରାମର ଯୁବଶକ୍ତି ଯେଉଁ ଅଦମ୍ୟ ଉତ୍ସାହ ନେଇ, ଶ୍ରେଷ୍ଠ ଉତ୍ସାହ ନେଇ, ଶ୍ରେଷ୍ଠ ଚିନ୍ତାଧାରା ନେଇ, ଏକ ମନୋଭାବ ନେଇ ଆଜି ଦ୍ରୁତ ଗତିରେ ଆଗକୁ ଆଗେଇ ଚାଲିଛନ୍ତି, ସେମାନଙ୍କୁ ସବୁଦିନ ପାଇଁ, ଭବିଷ୍ୟତ ପାଇଁ ଏମିତି ଆପଣଙ୍କର ଆଶୀର୍ବାଦ ଲାଗି ରହୁ। ସେମାନେ ଯେମିତି ଆହୁରି ଶ୍ରେଷ୍ଠ ମନୋଭାବ ନେଇ ଆଗକୁ ମାଡ଼ି ଚାଲନ୍ତୁ। ଆଉ ପବିତ୍ର ଦିନରେ ଆଜି ଆଉ ଥରେ ମଧ୍ୟ ସେଇ ଯୁବଶକ୍ତି ପାଇଁ ଆପଣମାନଙ୍କ ଠାରୁ ଗୋଟେ ବଡ଼ କରତାଳି ମୁଁ ଆଶା କରୁଛି ଆଉ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, ଈଶ୍ୱର ନିକଟରେ ପ୍ରାର୍ଥନା କରୁଛି, ସେଇ ମହେଶ ନିକଟରେ ପ୍ରାର୍ଥନା କରୁଛି, ସେମାନେ କେମିତି ଶକ୍ତି ଦିଅନ୍ତୁ, ସେମାନେ ସେମିତି ଆଗେଇ ଯାଆନ୍ତୁ। ଜୟ ଜଗନ୍ନାଥ, ଜୟ ମହେଶ୍ୱର।
ତମ ପରିଚୟଟା ଦେବ କି?
ମୋ ନାଁ ହରିହର ଦାସ, ଗ୍ରାମ ବଡ଼ପଦର, ବ୍ଲକ ବୋଲଗଡ଼, ବେଗୁନିଆ, ଖୋର୍ଦ୍ଧା।
ଏଠି ବର୍ତ୍ତମାନ ଯୋଉ ମହୋତ୍ସବ ଚାଲିଛି, ସେ ମହୋତ୍ସବ ବିଷୟରେ ଦୁଇ ପଦ କହିବେ କି?
ମହୋତ୍ସବ ବଡ଼ପଦର ପ୍ରଥମ ବର୍ଷ ଆମେ ଯେଉଁ ଆରମ୍ଭ କଲୁ, ଆମର ବଡ଼ପଦର ଯୁବକ ଟୋକାମାନେ ବହୁତ ବହୁତ କଷ୍ଟ କରିବାକୁ ପଡ଼ିଥିଲା। ବହୁତ କଷ୍ଟରେ ପ୍ରଥମ ବର୍ଷ ଆରମ୍ଭ କରିଥିଲୁ, କିନ୍ତୁ ଠାକୁରଙ୍କର, ପ୍ରଭୁ ଶ୍ରୀ ଲୋକେଶ୍ୱରଙ୍କର ଆଶୀର୍ବାଦରୁ ଏ ବର୍ଷକୁ 3 ବର୍ଷ ହେଲା। ସେକେଣ୍ଡ ବର୍ଷ ସମସ୍ତଙ୍କ ସହଯୋଗରେ କଲୁ, କିନ୍ତୁ ତୃତୀୟ ବର୍ଷ ଆମର ଗଭର୍ଣ୍ଣମେଣ୍ଟରୁ କିଛି ସାହାଯ୍ୟ ମିଳିଥିବାରୁ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ କିଛି କିଛି କାମ କରାଯାଉଛି। କିନ୍ତୁ ଆମେ ଏଥିରେ ଖୁସି ନୁହଁ, କିନ୍ତୁ ଆଉ କିଛି ଯଦି ଅନୁଦାନ ହୁଅନ୍ତା ଗଭର୍ଣ୍ଣମେଣ୍ଟ ତରଫରୁ, ଆମ ଅନୁଷ୍ଠାନଟା ଆଗକୁ ଆହୁରି ସହଜ, ସରଳ, ସୁନ୍ଦର ହୋଇପାରନ୍ତା। ମୁଁ ଏତିକି ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି।
ଆମ ବାବା ଲୋକେଶ୍ୱର ଦେବ ଆମକୁ ଆଶୀର୍ବାଦ ଦିଅନ୍ତୁ ଏବଂ ପ୍ରଭୁଙ୍କ କାମ କରିବା ପାଇଁ ଆମ ଟୋକାମାନଙ୍କୁ ସାହାଯ୍ୟ ସହଯୋଗ ଭଗବାନଙ୍କ ତରଫରୁ କିଛି ଆସିଲେ ଏବଂ ସରକାରଙ୍କ ତରଫରୁ କିଛି ଆସିଲେ ଆମକୁ ଆଗକୁ ଉନ୍ନତି କରିବୁ ବୋଲି ଭାବୁଅଛୁ।
ନମସ୍କାର ଆଜ୍ଞା, ସନ୍ତୋଷ କୁମାର ମହାପାତ୍ର ବଡ଼ପଦରୁ କହୁଛି। ଆଜିର ଲୋକନାଥଙ୍କ ପୀଠର 3 ବର୍ଷ ହେଲା ମହୋତ୍ସବ ଚାଲିଲାଣି, ଯାହାଦ୍ୱାରା କି ପିଲାମାନେ ଦୁଃଖେ ସୁଖେ କି ଯାହା ଅନୁଷ୍ଠାନ ଯେମିତି ଉନ୍ନତି କରିବା କଥା କରୁଛନ୍ତି। ଆଉ କିଛି ଗଭର୍ଣ୍ଣମେଣ୍ଟ ତରଫରୁ ଆପଣମାନଙ୍କୁ ଅନୁରୋଧ କରୁଛୁ, କିଛି ଉନ୍ନତି ଲୋକନାଥଙ୍କ ପୀଠରେ ହେଲେ ପିଲାମାନେ ଆହୁରି ଉନ୍ନତି କରିବେ, ଯେ କି ଆହୁରି ଗାଉଣା ବାଜଣା ଚାଲିବ, ସବୁ ନାଚ ଗହଣ ସବୁ ଚାଲିବ।
ମାନସ ରଞ୍ଜନ କରଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।